Preview.
ରାଜ୍ୟରେ ଆଜି ୮ଟି ଜିଲ୍ଲାରେ ବର୍ଷା ଆଶଙ୍କା। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ କୋଭଳିଆରେ ବାତ୍ୟା ନିଭାର ଆସିଥିଲା, ଯାହାକି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ସ୍ଥଳଭାଗ ଅତିକ୍ରମ କରିସାରିଛି। ଆଉ ଏହାର ପ୍ରଭାବରେ ଓଡ଼ିଶାର ଉପରେ ବର୍ଷାର ଆଶଙ୍କା ରହିଛି, ଯାହାକି 27 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ହେଲେ ଆଜି 26 ତାରିଖରେ, ଯାହାକି ଆଜି ସୁଦ୍ଧା ୮ଟି ଜିଲ୍ଲାକୁ ବର୍ଷା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ସେ ଜିଲ୍ଲାଗୁଡ଼ିକ କ'ଣ ରହିଛି, ତା ଛଡ଼ା ଆସନ୍ତାକାଲି ବି କେଉଁ ଜିଲ୍ଲାମାନଙ୍କୁ ବର୍ଷା ରହିବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ଛଡ଼ା ଏକଥା ବି ଆପଣମାନେ ଜାଣିଥିବେ, ପୁଣି 29 ତାରିଖରୁ ଆଉ ଏକ ଲଘୁଚାପ ଆସୁଛି। ହେଲେ ଏହାର କେଉଁ ଜିଲ୍ଲାକୁ ପ୍ରଭାବ ରହିବ, ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ଆଜି କେଉଁ ଜିଲ୍ଲାକୁ ବର୍ଷା ରହିଛି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅତି ଭୟଙ୍କର ରୂପ ନେଇ ତାମିଲନାଡ଼ୁ ଓ ପୁଡୁଚେରୀକୁ କ୍ଷୟକ୍ଷତି କରିଛି ବାତ୍ୟା ନିଭାର। ଏହା ପ୍ରକୋପରେ ଗତ ବୁଧବାରଠାରୁ ସେଠାରେ ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଥିଲା। ବିଳମ୍ବିତ ରାତିରେ ବର୍ଷା ସାଙ୍ଗକୁ ପବନ ପ୍ରକୋପ ମଧ୍ୟ ବଢ଼ି ଚାଲିଥିଲା। ଅନେକ ଅଞ୍ଚଳରେ ବିଜୁଳି ଖୁଣ୍ଟ, ଗଛ ଉପୁଡ଼ିଥିବା ବେଳେ କଚା ଘର ମାଟିରେ ମଧ୍ୟ ମିଶିଯାଇଛି। ବାତ୍ୟା ନିଭାର ପ୍ରକୋପରେ ଓଡ଼ିଶାରେ ଆଜି ବି ପାଗ ଆଂଶିକ ମେଘୁଆ ରହିବା ସହ ହାଲକା ବର୍ଷା ରହିଛି। ତେବେ ଆଜିଠାରୁ ୮ଟି ଜିଲ୍ଲାକୁ ବର୍ଷା ରହିଛି। ସେ ଜିଲ୍ଲାଗୁଡ଼ିକ ରହିଛି ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରିର ଅନେକ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ସେହିପରି କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ସ୍ଥାନେ ସ୍ଥାନେ ମଧ୍ୟ ବର୍ଷା ହୋଇପାରେ। ତା ଛଡ଼ା ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାରରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ତଥାପି ଗଜପତି ଓ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥାନେ ସ୍ଥାନେ ହାଲୁକା ବର୍ଷା ମଧ୍ୟ ହୋଇପାରେ। ଗତକାଲି ରାତିରେ 13ଟି ସ୍ଥାନରେ ପାରଦ 15 ଡିଗ୍ରୀ ସେଲସିୟସ୍ ଭିତରେ ଥିଲା। ଅନ୍ୟପକ୍ଷରେ ସର୍ବୋଚ୍ଚ ତାପମାତ୍ରା ପ୍ରାୟତଃ ଆଜି ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ କମିଯାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ଦିନର ତାପମାତ୍ରା 23 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏଥିରୁ ଅନୁମାନ କରାଯାଉଛି ଯେ ଦିନବେଳା କିଭଳି ଶୀତ ଅନୁଭୂତ ହେଉଛି। ତେବେ ପୁଣି 29 ତାରିଖରୁ ଆସୁଛି ଆଉ ଏକ ଲଘୁଚାପ। ତେବେ ଲଘୁଚାପ କେଉଁ ଜିଲ୍ଲାରେ ରହିବ, କ'ଣ ରହିବ ଏହାର ଅବସ୍ଥାନ, ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ଯେତେ ନିକଟତର ହେବ, ସେତେ ନିଶ୍ଚିତ ଆପଣ ଅନ୍ୟ ଅପଡେଟ୍ ଜାଣିପାରିବେ। ହେଲେ ବାତ୍ୟା ନିଭାରରେ ଓଡ଼ିଶା ପ୍ରତି ସେତେଟା ବିପଦ ନାହିଁ, ବର୍ଷା ବି ମଧ୍ୟ ନାହିଁ।